କୋଟପାଡ଼ରେ ବିଜେପିର ବିଜୟ ଶୋଭାଯାତ୍ରା। କୋଟପାଡ଼ ଅଞ୍ଚଳରେ ଆଜି ବିଜେପିର ବିଜୟ ଶୋଭାଯାତ୍ରା ମହାଆଡମ୍ବରରେ କେନ୍ଦୁଗୁଡ଼ା ମା ପରଦେଶିନୀ ମନ୍ଦିର ଦର୍ଶନ ସହ ଆରମ୍ଭ କରାଯାଇଥିଲା ଓ କୋଟପାଡ଼ ଇଷ୍ଟଦେବୀ ମା ମାଉଲି, ମା ଶୀତଳା ଠାକୁରାଣୀ ଏବଂ ଶ୍ରୀରାମ ମନ୍ଦିର ସହ କୋଟପାଡ଼ ଅଞ୍ଚଳ ସମସ୍ତ ମନ୍ଦିର ଦର୍ଶନ ପରେ ଆଜିର ଏହି ବିଜୟ ଶୋଭାଯାତ୍ରା କୋଟପାଡ଼ ନିର୍ବାଚନ ମଣ୍ଡଳୀବାସୀଙ୍କ ଆଶୀର୍ବାଦ ବୋଲି ନବନିର୍ବାଚିତ ବିଜେପି ବିଧାୟକ ଶ୍ରୀ ରୁପୁ ଗଣମାଧ୍ୟମକୁ ପ୍ରକାଶ କରିଥିଲେ। ବିଶେଷ କରି ସାରା ଓଡ଼ିଶାରେ ମୋଦି ଲହର କାମ କରିଥିଲା ବେଳେ 2024 ସାଧାରଣ ନିର୍ବାଚନରେ ସାରା ଓଡ଼ିଶାରେ ସରକାର ଗଢ଼ିବାର ବିଜେପି ସମର୍ଥ ହୋଇଥିଲା ଏବଂ ଦୀର୍ଘ 25 ବର୍ଷ ଓଡ଼ିଶାରେ ସରକାର ଥାଇ ବିଶେଷ କିଛି କିଛି ଆଖିଦୃଶିଆ କାର୍ଯ୍ୟ କରିଥିବା ବେଳେ ଆଜି ବିଜେପି ସରକାର ଆସିବା ପରେ ସାଧାରଣ ଜନତାର ସାହାଯ୍ୟ ଓ ସହଯୋଗରେ ସଦା ସର୍ବଦା ରହିବ ଏବଂ ସବୁ ସମୟରେ ଉପସ୍ଥିତ ରହି ସମସ୍ତଙ୍କୁ ପୂର୍ଣ୍ଣ ସହଯୋଗ କରିବେ ବୋଲି ପ୍ରକାଶ କରିଥିଲେ। ଆଜିର ଏହି ବିଜୟ ଶୋଭାଯାତ୍ରା ଉତ୍ସବରେ କୋଟପାଡ଼ ନିର୍ବାଚନ ମଣ୍ଡଳୀର ହଜାର ହଜାର ସମର୍ଥକମାନେ ଉପସ୍ଥିତ ରହିଥିଲେ।
ଆଜ୍ଞା, ଆପଣ ତ ଦେଖିଥିବେ, ଯେହେତୁ ଏଇ 2024ର ନିର୍ବାଚନ ଯିଏକି କୋଟପାଡ଼ ବାସିନ୍ଦା ଆଉ କୋଟପାଡ଼ ଚାଷୀ ଯେଉଁ ପ୍ରକାର ମୋତେ ସମର୍ଥନ କରିଛନ୍ତି, ଆପଣ ନିଜେ ସ୍ୱୟଂ ଦେଖିଛନ୍ତି। ଯେହେତୁ ଆଜି କୋଟପାଡ଼ ଅଞ୍ଚଳରେ ଯେଉଁ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ମଧ୍ୟ ଏ ମାନେ ରହିବ ଆଉ ଏଇ ଦୁର୍ଗମ ଗଡ଼କୁ ଆଜି ଭାଙ୍ଗିବାରେ ସକ୍ଷମ ହେଇଛନ୍ତି।
ବହୁତ ସମସ୍ତଙ୍କୁ ଦେଖିବାକୁ ମିଳିଛି। ଆପଣ କ'ଣ କହିବେ ସେମାନଙ୍କୁ? ଏତେ ବର୍ଷ, ଏତେ ଦିନ ହେଲା କଷ୍ଟ ପଡ଼ୁଥିଲେ, ଆଜି ପରିଶ୍ରମ ଫଳ ମିଳିଛି, ଆପଣ ବିଜୟ ଲାଭ କରିଛନ୍ତି।
ନିଶ୍ଚିତ ଭାବରେ ଏ ମୋର ବିଜୟ ନୁହେଁ, ମୋର ଯେଉଁ ଏଇ କୋଟପାଡ଼ ନିର୍ବାଚନବାସୀ ଆଉ କୋଟପାଡ଼ ନିର୍ବାଚନ ଚାଷୀଙ୍କର ଏଇ ବିଜୟ, ତାଙ୍କର ଯେଉଁ ବିକାଶର ଚିନ୍ତାଧାରା ନେଇକରି ମୁଁ ଆଜି ଏଇ କୋଟପାଡ଼ ନିର୍ବାଚନ ମଣ୍ଡଳୀରେ ମୋତେ ଯେଉଁ ନିର୍ବାଚନ କରିଛନ୍ତି, ତେଣୁ ମୁଁ ମୋ ତରଫରୁ ଏବଂ ମା ଶୀତଳା ଠାକୁରାଣୀଙ୍କର ଆଶୀର୍ବାଦରୁ ଏ ବିଜୟ ଆସିଛି। ତେଣୁକରି ମୁଁ ଧନ୍ୟ ମନେ କରୁଛୁ। ଆଗାମୀ ଦିନରେ ଏହି କୋଟପାଡ଼ ନିର୍ବାଚନ ମଣ୍ଡଳୀର ସର୍ବସାଧାରଣଙ୍କର ବିକାଶ ପାଇଁ ମୋର ଆଭିମୁଖ୍ୟ।
ଜୟପୁର ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।